Hi friends, Odisha Sub Ordinate Staff Selection Commission ତରଫରୁ ଆସିଛି ଏକ ବଡ଼ ଅପଡ଼େଟ୍, ଯାହାକୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଦେଖନ୍ତୁ, 28 ଜାନୁଆରୀ 2022, ମାନେ ଆଜି ଆପଣମାନଙ୍କର ଏଇ ଅପଡ଼େଟ୍ଟି ଆସିଛି। ତ ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଏକ୍ଜାମ୍ଟି ଦେଖନ୍ତୁ ଅଛି ରବିବାର ଦିନ, 30 ତାରିଖ ରବିବାର ଦିନ ଆପଣମାନଙ୍କର OSSSର ଗ୍ରୁପ୍ ସି ଏକ୍ଜାମ୍ଟି ରହିଛି। ତ ଏଇ ଏକ୍ଜାମ୍ ରିଲେଟେଡ଼୍ କିଛି ନୋଟିସ୍ ଆପଣମାନଙ୍କୁ ଦିଆଯାଏ ଯେ ଯଦି ଆପଣମାନଙ୍କର କୌଣସି ଏକ୍ଜାମ୍ ବା ରିଟିନ୍ ଏକ୍ଜାମ୍ର ରିଲେଟେଡ଼୍ କୌଣସି ଇସ୍ୟୁ ଆସେ କିମ୍ବା ପ୍ରୋବ୍ଲେମ୍ ଆସେ, ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ଫେସ୍ କଲେ, କିମ୍ବା ଆପଣମାନଙ୍କର ସେଇଦିନ ଏକ୍ଜାମ୍ ଦେବା ପାଇଁ ପୂର୍ବରୁ ଯଦି କିଛି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ତାହେଲେ ଆପଣମାନେ ଏଇସବୁ ହେଲ୍ପ ଲାଇନ୍ର ନମ୍ବର ଅଛି, ସମସ୍ତ ଡିଷ୍ଟ୍ରିକ୍ଟର ନମ୍ବର ଅଛି। ତ ଆପଣମାନେ ଏଇ ନମ୍ବରରେ ନିଜ ନିଜ ଡିଷ୍ଟ୍ରିକ୍ଟର ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନଙ୍କର ପ୍ରୋବ୍ଲେମଟିକୁ କହିପାରିବେ। ଡିଷ୍ଟ୍ରିକ୍ଟରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରକୁ ଆପଣମାନେ କଲ୍ କରିକି ଆପଣମାନଙ୍କ ନିଜର ପ୍ରୋବ୍ଲେମକୁ ଜଣାଇ ପାରିବେ। ତ ଦେଖନ୍ତୁ, ସମସ୍ତ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ତ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରଟିକୁ ଆପଣମାନଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାର ହେଲ୍ପଲାଇନ୍ ନମ୍ବରଟିକୁ ଟିପିକି ରଖିଥାନ୍ତୁ। ଯଦି ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ଦେବାକୁ ଗଲାବେଳେ କୌଣସି ବି ଅସୁବିଧା ହୁଏ, ତାହେଲେ ଆପଣମାନେ ଡାଇରେକ୍ଟ ସେ ନମ୍ବରରେ କଲ୍ କରିକି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଥିଲା ଛୋଟିଆ ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦେବେ।